ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ କୁମାର ମହାନ୍ତ, ଏସ୍କେ ଷ୍ଟଡି ପଏଣ୍ଟ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଭିଡ଼ିଓରେ ମୁଁ ଏକ ମୋଟିଭେସନାଲ୍ ଷ୍ଟୋରି ନେଇ ଆସିଛି, ଯେଉଁଥିରେ କି ମୁଁ କହିବି ଆପଣଙ୍କୁ ଥୋମାସ୍ ଏଡିସନଙ୍କ ଆତ୍ମକାହାଣୀ ବିଷୟରେ। ଥୋମାସ୍ ଏଡିସନ୍ ଜଣେ ଆମେରିକାର ଗ୍ରେଟ୍ ବିଜନେସମ୍ୟାନ୍ ଏବଂ ଗ୍ରେଟ୍ ସାଇଣ୍ଟିଷ୍ଟ ମଧ୍ୟ ଥିଲେ। ତ ତାଙ୍କର ଜନ୍ମ 11 ଫେବୃଆରୀ 1847 ମସିହାରେ ହେଇଥିଲା ଏବଂ ତାଙ୍କର ମୃତ୍ୟୁ 18 ଅକ୍ଟୋବର 1931 ମସିହାରେ ହେଇଥିଲା। ସେ ଏତେ ଗ୍ରେଟ୍ ସାଇଣ୍ଟିଷ୍ଟ ଥିଲେ, ଯିଏକି ଆଜି ପର୍ଯ୍ୟନ୍ତ ହଜାରରୁ ଅଧିକ ଆବିଷ୍କାର କରିଛନ୍ତି। ସେଥିମଧ୍ୟରୁ ଚଳଚ୍ଚିତ୍ର, ଟେଲିଗ୍ରାମ ଏବଂ ଆମେ ଦେଖୁଥିବା ବିଦ୍ୟୁତ ବଲ୍ବ ମଧ୍ୟ ସେ ଆବିଷ୍କାର କରିଛନ୍ତି। ସେ ଏତେ ଗ୍ରେଟ୍ ସାଇଣ୍ଟିଷ୍ଟ ଥିଲେ ଯେ ତାଙ୍କର ଯେତେବେଳେ ମୃତ୍ୟୁ ହେଇଥିଲା, ସାରା ଆମେରିକା ତାଙ୍କର ଶୋକ ଦିବସ ପାଳନ କରିବାକୁ ଯାଇ ସାରା ଆମେରିକା ଅନ୍ଧାରରେ ରହିଥିଲା। ସ୍କୁଲ ପଢ଼ା ଆରମ୍ଭ ବେଳେ ଦିନେ ସ୍କୁଲରୁ ଫେରିଛନ୍ତି, ତାଙ୍କ ହାତରେ ଏକ କାଗଜଟିଏ ଥାଏ। ସେ ଆସିକି ତାଙ୍କ ମାଆକୁ ସେଇ ପେପରଟି ଦେଇ କହିଲେ ଯେ, ମା, ଏହା ମୋର ଶିକ୍ଷକ ଦେଇଛନ୍ତି ଏବଂ ତୁମକୁ ଦେବା ପାଇଁ କହିଛନ୍ତି। ଏବଂ ସେ ମାଆଙ୍କୁ ପଚାରୁଛନ୍ତି, ମା, ଏଥିରେ କ'ଣ ଲେଖା ହେଇଛି? ସେତେବେଳେ ମା ସେଇ ଚିଠିଟି ପଢ଼ୁ ପଢ଼ୁ ତାଙ୍କ ଆଖିରୁ ଲୁହ ଝରି ପଡ଼ିଲା ଏବଂ ଛୁଆକୁ କହିଲେ, ଛୁଆ, ଏଥିରେ ଲେଖା ହେଇଛି ଯେ ତୁମ ପୁଅ ଅତି ଜିନିୟସ୍, ଏଠାରେ ଆମ ସ୍କୁଲରେ ମଧ୍ୟ ଭଲ ଟିଚର ନାହାନ୍ତି, ଆଗକୁ ଯାଇପାରିବ ନାହିଁ। ତେଣୁ ଭଲ ହେବ ଆପଣ ତାକୁ ନିଜେ ଘରେ ପଢ଼ାନ୍ତୁ। ଏବଂ ଏଡିସନଙ୍କ ମା ତାଙ୍କୁ ସେତେ ଦିନ ପର୍ଯ୍ୟନ୍ତ ପଢ଼େଇଲେ, ଯେତେ ଦିନ ପର୍ଯ୍ୟନ୍ତ ତାଙ୍କର ଜୀବନ ଥିଲା। ତାପରେ ସାରା ଦୁନିଆ ମଧ୍ୟ ଜାଣିଲା ଯେ ସତରେ ଏଡିସନ୍ ଜଣେ ଜିନିୟସ୍ ଥିଲେ ବୋଲି। ଏବଂ କିଛି ଦିନ ପରେ ଯେତେବେଳେ ଏଡିସନ୍ ତାଙ୍କ ଘର ସଫା କରୁଥିଲେ, ସେତେବେଳେ ତାଙ୍କ ମାଆଙ୍କ ବାକ୍ସରୁ ସେ ଏକ ପେପରଟିଏ ପାଇଲେ ଏବଂ ସେଇ ପେପରରେ ଲେଖା ଥିଲା ଯେ ଆପଣଙ୍କ ପୁଅ ଏକ ମାନସିକ ରୋଗୀ, ଆମେ ତାକୁ ସ୍କୁଲ ଆସିବାକୁ ପରମିସନ୍ ଦେଇପାରିବୁ ନାହିଁ, ତେଣୁକରି ଭଲ ହେବ ତୁମେ ତାକୁ ନିଜେ ଘରେ ପଢ଼ାନ୍ତୁ। ଏବଂ ସେଇ ପେପରଟି ପଢ଼ି ତାଙ୍କ ଆଖିରୁ ମଧ୍ୟ ଲୁହ ଝରି ଆସିଲା ଏବଂ ସେ ତାଙ୍କ ନିଜ ଡାଏରୀ ଆଣି ଲେଖିଲେ ଯେ ଏଡିସନ୍ ଜଣେ ମାନସିକ ରୋଗୀ ଥିଲେ ଏବଂ ତାଙ୍କ ମା ତାଙ୍କୁ ଜଣେ ଜିନିୟସ୍ ବନେଇଦେଲେ। ସେ ସ୍କୁଲ ପଢ଼ା ସମୟରେ ସବୁବେଳେ ଅନ୍ୟମନସ୍କ ରହୁଥିଲେ, କିଛି ଚିନ୍ତା କରୁଥିଲେ, ଶିକ୍ଷକଙ୍କୁ ଅଧିକ ପ୍ରଶ୍ନ ପଚାରୁଥିଲେ, ସେଥିପାଇଁ ଶିକ୍ଷକ ମଧ୍ୟ ରାଗି ଯାଉଥିଲେ ଏବଂ ସେ ଅଧିକ ଜିଜ୍ଞାସୁ ମଧ୍ୟ ଥିଲେ। ଏପରିକି ଥରେ ସେ ଚଢ଼େଇକୁ କୀଟପତଙ୍ଗ ଖାଇବାକୁ ଦେଖି ସେ ଭାବିଲେ ଯେ ଉଡ଼ିବା ପାଇଁ କୀଟପତଙ୍ଗ ଖାଇବା ଆବଶ୍ୟକ ଏବଂ ସେ ତାଙ୍କର ସାଙ୍ଗକୁ କୀଟପତଙ୍ଗ ଖୁଆଇ ଦେଇଥିଲା ପରୀକ୍ଷା କରିବା ପାଇଁ କି ତାର ସାଙ୍ଗ ଉଡ଼ୁଛି କି ନାହିଁ, ଏବଂ ତାର ସାଙ୍ଗର ଦେହ ଯାହାଫଳରେ କି ଅଧିକ ଖରାପ ହେଇଯାଇଥିଲା। ସେ ଏକମାତ୍ର ବୈଜ୍ଞାନିକ ଯିଏକି ସ୍କୁଲରେ ନ ପାଠ ପଢ଼ି ନିଜେ ଘରେ ପାଠ ପଢ଼ି ଜଣେ ସାଇଣ୍ଟିଷ୍ଟ ହେଇପାରିଛନ୍ତି। ସେ ଆଜି ଯାଏଁ 1000 ପ୍ଲସ୍ ଅଧିକ ଆବିଷ୍କାର କରିଛନ୍ତି। ତାଙ୍କର ଯେତେବେଳେ 12 ବର୍ଷ ବୟସ ହେଇଥିଲା, ସେତେବେଳେ ସେ ନିଜେ ଘରେ ଏକ ପ୍ରୟୋଗଶାଳା କରିଥିଲେ ଏବଂ କିଛି କାରଣ ଯୋଗୁଁ ଯେତେବେଳେ ତାଙ୍କର ମା ତାଙ୍କୁ ସେଇ ପ୍ରୟୋଗଶାଳାଟି ଭାଙ୍ଗି ଦେଇଥିଲେ ଏବଂ ନୂଆ କରି ସେ ପ୍ରୟୋଗଶାଳା କରିବା ପାଇଁ ଚାହିଁଲେ, ସେତେବେଳେ ତାଙ୍କୁ ଅଧିକ ପଇସାର ଆବଶ୍ୟକତା ହେଲା। ସେତେବେଳେ ସେ ଟ୍ରେନରେ ନ୍ୟୁଜ୍ ପେପର ବିକ୍ରି କରିଥିଲେ ଏବଂ ଟ୍ରେନରେ ନ୍ୟୁଜ୍ ପେପର ବିକି ସେଇ ଟ୍ରେନ୍ର ଏକ ଖାଲି ଡବାରେ ହିଁ ସେ ଏକ ପ୍ରୟୋଗଶାଳା ଖୋଲି ଦେଇଥିଲେ ଏବଂ ସେଇଟାରେ ହିଁ ସେ ଗବେଷଣା କରୁଥିଲେ। ଦିନକର ଘଟଣା, ଯେତେବେଳେ ସେ ସେଇ ଟ୍ରେନରେ ଗବେଷଣା କରୁଥିଲେ, ସେଇ ସମୟରେ ତାଙ୍କର କେମିକାଲଟି ଯେତେବେଳେ ପଡ଼ିଗଲା ତଳେ, ସେତେବେଳେ ଡବାରେ ନିଆଁ ଲାଗିଯାଇଥିଲା। ସେତେବେଳେ ଜଣେ ପୁଲିସ ସିକ୍ୟୁରିଟିଟିଏ ଆସି ତାଙ୍କୁ ଗାଲରେ ଏକ ଚାପୁଡ଼ାଟିଏ ମାରିଥିଲେ ଏବଂ ଯାହାଫଳରେ କି ଏତେ ଜୋର ମାରିଥିଲେ, ଯାହାଫଳରେ କି ସେ କାଲା ହେଇଯାଇଥିଲେ। ଏବଂ କାଲା ହେଲା ପରେ ସେ କେବେ ମନ ଦୁଃଖ କରିନଥିଲେ, କେବେ ମନ କଷ୍ଟ କରିନଥିଲେ ଏବଂ ସେ ନିଜକୁ କହୁଥିଲେ, ଯାହା ହେଇଛି ଭଲ ହେଇଛି, କାହିଁକିନା ଏବେଠାରୁ ମୋତେ ଲୋକମାନଙ୍କର ବେକାର କଥା, ଖରାପ କଥା ଶୁଣିବା ପାଇଁ ମିଳିବନି, ମୋ ରାସ୍ତାରେ କେହି ବାଧକ ସାଜିବେନି। ଏବଂ ସେ ଯେତେବେଳେ ଇଲେକ୍ଟ୍ରିକ୍ ବଲ୍ ଆବିଷ୍କାର କରିଥିଲେ, ସେତେବେଳେ ତାଙ୍କୁ 10,000ରୁ ଅଧିକ ଥର ସେ ବିଫଳତା ହେଇଥିଲେ। ଏବଂ ସେତେବେଳେ ତାଙ୍କୁ ଜଣେ ବ୍ୟକ୍ତି ପଚାରିଥିଲେ ଯେ ତୁମେ ଯେତେବେଳେ ଇଲେକ୍ଟ୍ରିକ୍ ବଲ୍ ଆବିଷ୍କାର କରୁଥିଲ, ତୁମେ 10,000ରୁ ଅଧିକ ଥର ବିଫଳ ହେଇଥିଲ, ମାତ୍ର ତୁମେ କେବେ ନିଜକୁ ଅସଫଳ ବା ଫେଲିୟର ବୋଲି କେବେ ଭାବିନ? ସେତେବେଳେ ସେ କହିଥିଲେ, "I have not failed, I have just found 10,000 way that would not work." ଅର୍ଥାତ୍ ସେ କହିଲେ, ମୁଁ କେବେ ଅସଫଳ ହେଇନାହିଁ, ମୋତେ 1000ରୁ ଅଧିକ ରାସ୍ତା ମିଳିଯାଇଛି ଯାହାକି କାମ କରେ ନାହିଁ। ସେ ତାଙ୍କ ପ୍ରୟୋଗଶାଳାରେ ସବୁବେଳେ କଷ୍ଟ କରୁଥିଲେ, ଦିନ ରାତି ସେଇଥିରେ ବିତଉଥିଲେ। ଏବଂ ସେତେବେଳେ ତାଙ୍କୁ ଜଣେ ବ୍ୟକ୍ତି ପଚାରିଥିଲେ, ତୁମେ କାହିଁକି ପ୍ରୟୋଗଶାଳାରେ ଏତେ କଷ୍ଟ କରିଥାଅ? ସେ ସେତେବେଳେ ଉତ୍ତର ଦେଲେ, ମୁଁ ପ୍ରୟୋଗଶାଳାରେ କେବେ କଷ୍ଟ କରିନଥାଏ, ମୁଁ ପ୍ରୟୋଗଶାଳାରେ ସବୁବେଳେ ଏନ୍ଜୟ କରୁଥାଏ, ପ୍ରୟୋଗଶାଳାରେ ସବୁବେଳେ ମୁଁ ମଜା ନେଉଥାଏ। ତ ଏଇ ଷ୍ଟୋରିରୁ ତ ଆମେ ବହୁତ କିଛି ଶିଖିଲୁ, କିନ୍ତୁ ଏହା ମଧ୍ୟ ଆମେ ଶିଖିଲୁ ଯେ ପିଲାମାନଙ୍କୁ ପ୍ରେରଣା, ପ୍ରୋତ୍ସାହନ ଓ ଉତ୍ସାହ ନିତ୍ୟାନ୍ତ ଆବଶ୍ୟକ, ଯାହାକି ପିଲାମାନଙ୍କୁ ଆଗକୁ ବଢ଼ିବାରେ ସାହାଯ୍ୟ କରିଥାଏ। ତେଣୁକରି ପ୍ରତ୍ୟେକ ବ୍ୟକ୍ତି ନିଜ ପିଲାଙ୍କୁ ଏବଂ ନିଜ ଆଖପାଖରେ ଥିବା ପିଲାମାନଙ୍କୁ ସବୁବେଳେ ପ୍ରୋତ୍ସାହନ କରନ୍ତୁ ଭଲ କାମରେ ଏବଂ ଖରାପ କାମ କଲେ ସେତେବେଳେ ତାକୁ ବିରୋଧ କରନ୍ତୁ। ଭଲ କାମ କଲେ ତାକୁ ଗୁଡ୍ ବୋଲି କୁହନ୍ତୁ ଏବଂ ଖରାପ କାମ ଯେତେବେଳେ ସେ କରୁଛି, କୌଣସି କାମରେ ଦୁଷ୍ଟ କରୁଛି କିମ୍ବା ସାଙ୍ଗମାନଙ୍କ ସହିତ ଝଗଡ଼ା କରୁଛି, ସେତେବେଳେ ତାକୁ ଏହା ଖରାପ ବୋଲି କହି ବୁଝାନ୍ତୁ।
ମାତ୍ର ଏହା କେବେ କୁହନ୍ତୁ ନାହିଁ କି ଇଏ ରାମର ପିଲା ବା ହରିର ପିଲା ବା ଶ୍ୟାମର ପିଲା, ରାମ ଯେତେ ଦୁଷ୍ଟ, ଯେତେ ବଦମାସି କରୁଥିଲା, ଇଏ ତାଠାରୁ ଅଧିକ ବଦମାସି ବା ଅଧିକ ଦୁଷ୍ଟ କରିବ। ଯଦି ଏପରି କହୁଛନ୍ତି, ସେ ସତରେ ସେଇ ଅଧିକ ଦୁଷ୍ଟ ବା ଅଧିକ ବଦମାସି କରିଥାଏ। କାହିଁକି ନା ପିଲାମାନଙ୍କୁ ଯେଉଁ କାମରେ ଆମେ ପ୍ରେରଣା ଦେଇଥାଉ, ଯେଉଁ କାମରେ ଆମେ ଉତ୍ସାହ କରିଥାଉ, ପିଲା ସେଇ କାମ କରିଥାଏ। ପିଲାଟିଏ ଜାଣିନଥାଏ କେଉଁଠି ଭଲ, କେଉଁଠି ମନ୍ଦ। ପିଲାଟି ଜାଣିନଥାଏ କେଉଁଠି ଠିକ୍, କେଉଁଠି ଭୁଲ। ପିଲାଟି ସେଇ କାର୍ଯ୍ୟ କରିଥାଏ ଯେଉଁଥିରେ ତାକୁ ପ୍ରେରଣା ମିଳିଥାଏ। ଏବଂ ଏହି ଷ୍ଟୋରିରୁ ଆମେ ଏହା ମଧ୍ୟ ଶିଖିଲୁ ଯେ ଜଣେ ଯଦି ମାନସିକ ରୋଗୀଟିଏ ଜିନିୟସ୍ ସାଇଣ୍ଟିଷ୍ଟ ହେଇପାରୁଛି, ତେବେ ଆମେ ମଧ୍ୟ ଦୁନିଆରେ ଦିନେ ପ୍ରତିଷ୍ଠିତ ବ୍ୟକ୍ତିଟେ ହେଇପାରିବା, ଜଣେ ଜିନିୟସଟେ ହେଇପାରିବା। ବାସ୍, ନିଜ ଛାତିରେ ହାତ ରଖି କୁହନ୍ତୁ, "I can do, I can do."